ବିହାରରେ ଏକ ମର୍ମନ୍ତୁଦ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ସ୍ଥାନୀୟ ଲୋକେ। ଜନଗହଳିପୂର୍ଣ୍ଣ ରାସ୍ତାରେ ଖସି ପଡ଼ିଲା ରେଳ ବଗି। ବିହାର ଭାଗଲପୁରରେ ସକାଳୁ ଏକ ଟ୍ରେନ୍ ବଗି ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ଲୋହିଆ ପୋଲର ରେଲିଂ ଭାଙ୍ଗି ମାର୍କେଟ ଭିତରକୁ ପଶି ଆସିଛି। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଚାନକ ଟ୍ରେନ୍ ବଗି ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ହୋଇଯାଇଥିଲେ। ସୂଚନା ପାଇ ରେଲୱେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ଟ୍ରେନ୍ ବଗିକୁ ହଟାଇଥିଲେ। ଟ୍ରଲର ଉପରେ ଟ୍ରେନ୍ର ବଗିଟି ଲୋଡ୍ ହୋଇ ଲୋହିଆ ପୋଲ ଦେଇ ଯାଉଥିଲା। ଏହି ସମୟରେ ଟ୍ରକ୍ ଡ୍ରାଇଭର ଜଣକ ନିଜର ନିୟନ୍ତ୍ରଣ ହରାଇ ବସିଥିଲେ। ଏହାଦ୍ୱାରା ବେକାବୁ ହୋଇ ଟ୍ରେନ୍ ବଗି ଲୋହିଆ ପୋଲ ଭାଙ୍ଗି ବଜାର ମଧ୍ୟକୁ ପ୍ରବେଶ କରିଥିଲା। ଏହି ଦୁର୍ଘଟଣା ପରେ ଉକ୍ତ ଅଞ୍ଚଳରେ ଲୋକେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଫଳରେ ଷ୍ଟେସନକୁ ଯିବାକୁ ଥିବା ରାସ୍ତାରେ ଯାଆସ ବାଧାପ୍ରାପ୍ତ ହୋଇଥିଲା। ଏହି ଦୁର୍ଘଟଣାର ସୂଚନା ପାଇବା ମାତ୍ରେ ରେଳ ବିଭାଗର ଅଧିକାରୀ ଏବଂ ଆରପିଏଫ୍ର ଟିମ୍ ସେଠାରେ ପହଞ୍ଚିଥିଲେ। ଟ୍ରାଫିକ୍ ପୋଲିସ ଦ୍ୱାରା ରୁଟ୍ ଡାଇଭର୍ଟ କରି ବଗିକୁ ହଟାଇବାରେ ପ୍ରୟାସ କରାଯାଇଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।